ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ଲୀଳା ସାରି ରତ୍ନବେଦୀ ଅଭିମୁଖେ ଲୀଳାମୟ। ସନ୍ଧ୍ୟା ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲା ତିନି ରଥ। ଆଜି ସୁନାବେଶ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 5 ଦିନିଆ ଭିଜିଲାନ୍ସ ରିମାଣ୍ଡରେ ନବରଙ୍ଗପୁରର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। 3 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ହୋଇଥିଲା ଠାବ। ପୂର୍ବରୁ ନିଲମ୍ବନ ପରେ ମିଳିଥିଲା ପଦୋନ୍ନତି। କିପରି ଅମାପ ସମ୍ପତ୍ତିର ମାଲିକ ହେଲେ ପ୍ରଶାନ୍ତ, ତଦନ୍ତ କରୁଛି ଭିଜିଲାନ୍ସ। ଚନ୍ଦ୍ରଯାନ 3 ପ୍ରେରଣ ପାଇଁ ତାରିଖ ଘୋଷଣା କଲା ଇସ୍ରୋ। ଜୁଲାଇ 13 ଅପରାହ୍ନ 2ଟା 30 ମିନିଟରେ ମହାକାଶକୁ ପଠାଯିବ ଚନ୍ଦ୍ରଯାନ 3। 2019ରେ ଛଡ଼ାଯାଇଥିବା ଚନ୍ଦ୍ରଯାନ 2 ଅବତରଣରେ ଦେଖାଦେଇଥିଲା ସମସ୍ୟା। ଆଜି ଇଦ୍ ଉଲ ଜୁହା। ମସଜିଦରେ ନମାଜ ପାଠ କରି ଏହି ପବିତ୍ର ପର୍ବକୁ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟ। ବିଭିନ୍ନ ମସଜିଦରେ ନମାଜ ପାଠ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।